ଦକ୍ଷିଣ ଆଫ୍ରିକାରେ କରୋନାର ଓମିକ୍ରନ୍ ଭ୍ୟାରିଆଣ୍ଟ ଚିହ୍ନଟ ପରେ ବିଦେଶରୁ ଆସୁଥିବା ବିମାନ ଯାତ୍ରୀଙ୍କର କରୋନା ଟେଷ୍ଟିଂ କଡ଼ାକଡ଼ି ହୋଇଛି। ନିୟମ ଲାଗୁ ହେବାର ପ୍ରଥମ ଦିନରେ ମୋଟ 6 ଜଣ ଯାତ୍ରୀ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 11 ଅନ୍ତର୍ଜାତୀୟ ବିମାନରୁ ମୋଟ 3476 ଜଣ ଯାତ୍ରୀ ଆସିଥିଲେ। ଏ ସମସ୍ତଙ୍କ ମଧ୍ୟରୁ ପଜିଟିଭ୍ ଚିହ୍ନଟ ହୋଇଥିବା 6 ଯାତ୍ରୀ କରୋନାର ରିସ୍କ ଜୋନ୍ରେ ଥିବା 11ଟି ଦେଶରୁ ଆସିଛନ୍ତି। ସଂକ୍ରମିତଙ୍କ ନମୁନା ଜେନମ୍ ସିକ୍ୱେନ୍ସିଂ ପାଇଁ ପରୀକ୍ଷାଗାରକୁ ପଠାଯାଇଛି। ଦକ୍ଷିଣ ଆଫ୍ରିକାରେ କରୋନାର ଓମିକ୍ରନ୍ ଭ୍ୟାରିଆଣ୍ଟ ଚିହ୍ନଟ ପରେ ବିଦେଶରୁ ଆସୁଥିବା ବିମାନ ଯାତ୍ରୀଙ୍କର କରୋନା ଟେଷ୍ଟିଂ କଡ଼ାକଡ଼ି ହୋଇଛି। ଆଉ ନିୟମ ଲାଗୁର ପ୍ରଥମ ଦିନରେ 6 ଜଣ ଯାତ୍ରୀ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ସମସ୍ତଙ୍କ ମଧ୍ୟରୁ ପଜିଟିଭ୍ ଚିହ୍ନଟ ହୋଇଥିବା 6 ଯାତ୍ରୀ କରୋନାର ରିସ୍କ ଜୋନ୍ରେ ଥିବା 11ଟି ଦେଶରୁ ଆସିଛନ୍ତି। ସଂକ୍ରମିତଙ୍କ ନମୁନା ଜେନମ୍ ସିକ୍ୱେନ୍ସିଂ ପାଇଁ ପରୀକ୍ଷାଗାରକୁ ପଠାଯାଇଛି। ଦକ୍ଷିଣ ଆଫ୍ରିକାରେ କରୋନାର ଓମିକ୍ରନ୍ ଭ୍ୟାରିଆଣ୍ଟ ଚିହ୍ନଟ ପରେ ବିଦେଶରୁ ଆସୁଥିବା ବିମାନ ଯାତ୍ରୀଙ୍କର କରୋନା ଟେଷ୍ଟିଂ କଡ଼ାକଡ଼ି ହୋଇଛି। ନିୟମ ଲାଗୁ ହେବାର ପ୍ରଥମ ଦିନରେ ମୋଟ 6 ଜଣ ଯାତ୍ରୀ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 11 ଅନ୍ତର୍ଜାତୀୟ ବିମାନରୁ ମୋଟ 3476 ଜଣ ଯାତ୍ରୀ ଆସିଥିଲେ। ଏ ସମସ୍ତଙ୍କ ମଧ୍ୟରୁ ପଜିଟିଭ୍ ଚିହ୍ନଟ ହୋଇଥିବା 6 ଯାତ୍ରୀ କରୋନାର ରିସ୍କ ଜୋନ୍ରେ ଥିବା 11ଟି ଦେଶରୁ ଆସିଛନ୍ତି। ସଂକ୍ରମିତଙ୍କ ନମୁନା ଜେନମ୍ ସିକ୍ୱେନ୍ସିଂ ପାଇଁ ପରୀକ୍ଷାଗାରକୁ ପଠାଯାଇଛି। ଦକ୍ଷିଣ ଆଫ୍ରିକାରେ କରୋନାର ଓମିକ୍ରନ୍ ଭ୍ୟାରିଆଣ୍ଟ ଚିହ୍ନଟ ପରେ ବିଦେଶରୁ ଆସୁଥିବା ବିମାନ ଯାତ୍ରୀଙ୍କର କରୋନା ଟେଷ୍ଟିଂ କଡ଼ାକଡ଼ି ହୋଇଛି। ଆଉ ନିୟମ ଲାଗୁର ପ୍ରଥମ ଦିନରେ 6 ଜଣ ଯାତ୍ରୀ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ସମସ୍ତଙ୍କ ମଧ୍ୟରୁ ପଜିଟିଭ୍ ଚିହ୍ନଟ ହୋଇଥିବା 6 ଯାତ୍ରୀ କରୋନାର ରିସ୍କ ଜୋନ୍ରେ ଥିବା 11ଟି ଦେଶରୁ ଆସିଛନ୍ତି। ସଂକ୍ରମିତଙ୍କ ନମୁନା ଜେନମ୍ ସିକ୍ୱେନ୍ସିଂ ପାଇଁ ପରୀକ୍ଷାଗାରକୁ ପଠାଯାଇଛି।